ସାରିଲେଣି, ଏଇ ଯେଉଁମାନେ ଶାସନ କରୁଛନ୍ତି ସେମାନେ କୌଣସି ଉନ୍ନତିମୂଳକ କାମ କରିନାହାନ୍ତି। ଆପଣଙ୍କ ସ୍କୁଲରେ ଶିକ୍ଷକ ନାହାନ୍ତି, ମେଡ଼ିକାଲରେ ଡକ୍ଟର ନାହାନ୍ତି, ଚାଷୀ ଭାଇଙ୍କ ପାଇଁ ଶୀତଳ ଭଣ୍ଡାରଟିଏ ବି ହେଇନାହିଁ। ଆଉ ଆପଣ ଦେଖୁଛନ୍ତି ଆମର ଭାଇମାନେ ଯାଇକି ଦାଦନ ଖଟୁଛନ୍ତି, କଳ କାରଖାନା ଶିଳ୍ପ କିଛି ଏଠି ନାହିଁ। 25 ବର୍ଷ ହେଇଗଲା, 25 ବର୍ଷ ଦୀର୍ଘ ସମୟ। ଟିକେ ମାତ୍ର ଯଦି ଇଚ୍ଛା ଶକ୍ତି ଥାନ୍ତା ତାହେଲେ ଆଜି ବାଙ୍କିର ବହୁତ ଉନ୍ନତି ହେଇପାରିଥାନ୍ତା। ବାଙ୍କି ବହୁତ ବର୍ଷ ପଛକୁ ପଳେଇଛି। ତେଣୁ ଆପଣମାନେ ଯେଉଁ ସଂକଳ୍ପ ନେଇଛନ୍ତି, ମାଟିର ପୁଅକୁ ଡକ୍ଟର ଦେବାଶିଷ ପଟ୍ଟନାୟକ ଆପଣଙ୍କ ପ୍ରିୟ ବାପୁ ଭାଇଙ୍କୁ ଜିତେଇକି ଆଣିବେ, ସେଇ ସଂକଳ୍ପରେ ଦୃଢ଼ ମନା ହେଇକି ରୁହନ୍ତୁ। ଆମେ ଜାଣିଛେ ଏଇ ଯେଉଁ 3 ଜଣ ପ୍ରାର୍ଥୀ ଅଛନ୍ତି ତାଙ୍କ ଭିତରୁ ଆପଣଙ୍କର ପ୍ରିୟ ବାପୁ ଭାଇ ହେଉଛନ୍ତି ସବୁଠୁ ଉଚ୍ଚଶିକ୍ଷିତ। ସେଇଭଳି ଜଣେ ବ୍ୟକ୍ତିତ୍ୱକୁ ଆପଣମାନେ ଆମର ମହାପର୍ବ ଯେଉଁ ହେଉଛି ଏବେ ଇଲେକ୍ସନ, ଗଣତନ୍ତ୍ରର ମହାପର୍ବ ଆମର ବାଙ୍କିରେ ଅଛି 25 ମେରେ, ବିପୁଳ ସଂଖ୍ୟାରେ ହାତ ଚିହ୍ନରେ ସୁଇଚ୍ ଟିପିବେ, 2ଟା ସୁଇଚ୍ ଟିପିବେ, ହାତ ଚିହ୍ନରେ ସୁଇଚ୍ ଟିପିକି ଆପଣଙ୍କ ବାପୁ ଭାଇଙ୍କୁ ବିଧାନସଭା ପଠେଇବେ। ତାପରେ ଦେଖିବେ ବାଘ କେମିତି ଗର୍ଜନ କରିବ ବିଧାନସଭାରେ ଆପଣମାନଙ୍କ ପାଇଁ। ବାଙ୍କିର ସର୍ବାଙ୍ଗୀନ ଉନ୍ନତି ପାଇଁ ଦେଖିବେ ବିଧାନସଭାରେ ସ୍ୱର ଗୁଞ୍ଜରିତ ହେବ। ତେଣୁ ସମସ୍ତେ ଏକଜୁଟ ହେଇକି ଆଉ ଟିକେ ଜୋରରେ ଲାଗିଯିବା। ଆଉ ତ ଦିନେ ରହିଲା ପ୍ରଚାର, ଆମେ ନିଶ୍ଚୟ ଜାଣିଛେ କି ବିଜୟ ଆମର ନିଶ୍ଚୟ ହେବ। ତେଣୁ ସମସ୍ତଙ୍କୁ ମୋର ବହୁତ ଅଭିନନ୍ଦନ, ଆଉ ସମସ୍ତେ ସେମିତି ଲାଗିକି ଥାଆନ୍ତୁ। ଧନ୍ୟବାଦ।